ଆନିଭର୍ସରୀ ଡେଟ୍ ଜାଗାରେ ଲଭ୍ ପଡ଼ିଛି। ବର୍ତ୍ତମାନ ଦେଖନ୍ତୁ, ଏଇ ଯୋଉ ଦୋସାଟି ଆସିଲାଣି, ଏର ଚାରିଟା ଯୋଉ ଏଇଟା ଆଣିଛି ଗିଫ୍ଟ। ବୋଉ ଆମ ରୂପାଲି ଏବେ ସବୁ ଯିବ ବାଣ୍ଟିବା ପାଇଁ। ଦେଖ, ଇଏ ଦେଖନ୍ତୁ, ଆଜି ଆମ ଭାଉଜ ପୁରା ରେଡି ରେଡି ହେଇକି ପୁରା ଅନେଇଛି ବସିକି। ଆଉ କେକ୍ କାଟିବୁ, ଚାଲ। Hello guys, let's welcome to my new super fresh vlog କୁ। ସକାଳୁ ସକାଳୁ ଆମ ରୂପାଲି ଯାଇକିନା କମ୍ପ୍ୟୁଟର କ୍ଲାସରୁ ପଳେଇ ଆସିଛି। ଦେଖୁଥିବେ, ବାୟାଡ଼ି ଭୂତଣୀ ହେଇକି ଆସିଛି। ସକାଳୁ କିଛି ଖାଇଛି ନ ଖାଇଛି ଜଣା ନାହିଁ। ମାଲିକ ଖାଇଛି କିଛି? ଗୁଲୁରା ଫୁଲ ଆଣିଛ କି ଯାଇ କିଛି? ଗୁପଚୁପ ଖାଇଛି। ଓହୋ, ବିସ୍କୁଟ ଖାଇଛି। ସୋ ଚାଲନ୍ତୁ, ଆଜି ଦିନମାନ ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଜି ଆମର, ହଁ, ଆଜି ଦିନରେ ବି ଆଜି ଆଉ ଗୋଟେ ବଢ଼ିଆ ସ୍ପେଶାଲ ଦିନ। ମୋ ଭାଇର ଆଜି ଆନିଭର୍ସରୀ, ମାନେ ତାର ବାହାଘରକୁ 2 ବର୍ଷ ପୂର୍ତ୍ତି ହେଲା। ଆଣ୍ଡ ସିଏ ତାର ଆଜି ନୂଆ, ଦେଖିପାରୁଥିବେ, ନୂଆ ସାର୍ଟ ପ୍ୟାଣ୍ଟ ପିନ୍ଧି ପୁରା ରେଡ଼ି। ପୁରା ସକାଳୁ ଯାଇକି ମନ୍ଦିର ପୂଜାପୂଜି କରିକି ଆସିସାରିଲାଣି, ଆସିକିନା ସମସ୍ତଙ୍କୁ ଭୋଗ ବାଣ୍ଟି ସାରିଲାଣି। ତ ହାପି ଆନିଭର୍ସରୀ ଭାଇକୁ କହିଦେବେ। ଆଣ୍ଡ ହାପି ଆନିଭର୍ସରୀ ମୁଁ ବି ତାକୁ ସକାଳୁ କହିସାରିଲିଣି। ଆଉ ତାକୁ ଲାଗୁଛି ଆଜି ତାର ଏକୁଟିଆ ଆନିଭର୍ସରୀ। ଭାଉଜ ତ ରେଡ଼ି ହେଇନାହାନ୍ତି, ସେ ନିଜେ ପ୍ୟାଣ୍ଟ ସାର୍ଟ ପିନ୍ଧି ବୁଲୁଛି। ହଉ, ଆଜି ଦିନମାନ କେମିତି କ'ଣ ଆମେ ସେଲିବ୍ରେସନ କରୁଛୁ, କ'ଣ କ'ଣ ହେଉଛି, ଏସବୁ ଦେଖିପାରିବେ ଆପଣ ଏଇ ବ୍ଲଗ୍ରେ। So let's start this vlog. ସକାଳୁ ସକାଳୁ ଆଜି ସ୍ମୃତି ପଳେଇ ଆସି କହୁଛି କ'ଣ ନା ଆମେ ଟିକେ ଯିବା ବ୍ରେକଫାଷ୍ଟ କରିବା ପାଇଁ। ସେ ଏଇ ଭାଇ ବାବୁ ଆମର ସେଠି ଠିଆ ହେଇଛନ୍ତି। ଚାଲ ଯିବା କୋଉଠିକି? ସିରୋଜ ଟିକେ ଆମେ ଯିବୁ, ଯୋଉଠିକି ଆମେ ଦୋସା ଫୋସା ଖାଉ, ସେଠିକି ଯିବୁ। ଟିକେ ମୁଡ୍ ହେଇଛି ଆଜି ଟିକେ ଦୋସା ଖାଇବା ପାଇଁ। ଆଣ୍ଡ ମୋ ମୁହଁରେ ଯଦି କଲର୍ ଫଲର୍ ଟିକେ ଲାଗିଥିବ ଦେଖିପାରୁଥିବେ, ଜାଣିପାରୁଛନ୍ତି ଜାଣିନି, ହାତରୁ ଜଣାପଡ଼ୁଥିବ। କାଲି ଗୋଟେ ହୋଲି ସଙ୍ଗର ସୁଟ୍ ଥିଲା, ମାନେ ଘରକୁ ଆସିଲା ପୁରା ଭୂତ। ତାପରେ ସେଠୁ ଆସିକିନା ଘରେ ୱାଶ୍ କରି ତଥାପି ଛାଡ଼ୁନି। ପୁଣି ନେକ୍ସଟ ଗୋଟେ ସୁଟ୍ ଅଛି, ଯଦି କଲର୍ଟାକୁ କ'ଣ କେମିତି କରିକି ଆଜି ପୁରା ଘଷି ମାଜିକି ସଫା କରିବାକୁ ପଡ଼ିବ ମୋତେ। ଭାରି ଅବାଗିଆ ଲାଗୁଛି ମୋତେ। ତ ଏବେ ଚାଲନ୍ତୁ ଯିବା ଟିକେ କୋଉଠି କହିଲେ ସିରୋଜକୁ। ତୁମେ କ'ଣ ସକାଳୁ ଘରେ ଖାଉନ, ଆସୁଛ ସିରୋଜକୁ ଖାଇବା ପାଇଁ?
ରାତିରେ ନିଦ ହଉନି।
ଓ ମାଇ ଗଡ୍, ସକାଳୁ ଯିବ ବୋଲିକି ଦୋସା ଖାଇବା ପାଇଁ, ରାତିରେ ନିଦ ହଉନି। ଯିବା। ସୋ ଚାଲନ୍ତୁ, ମୁଁ କ'ଣ ଥରେ କହିଥିଲି ଚାଲନ୍ତୁ ଗାଇ ଯିବା ସିରୋଜକୁ, ଏବେ ପୁଣି ଆଉ ଥରେ କହୁଛି। ତ ଏବେ 2 ଜଣ ଆମେ ଟିକେ ବାହାରି ଗଲୁ କୋଉଠିକି? ରବି ଟକିଜ୍। ଆଜି ଟିକେ ନୂଆ ଦୋସା ଟ୍ରାଏ କରିବା।
ସମସ୍ତେ ଆମେ 2 ଜଣ।
ନା, ଆମେ 2 ଜଣ ଯାଉଛୁ। ହର ହର ଭୋଲେ, ଡମ୍ ଡମ୍ ଭୋଲେ, ଜୟ ଭୋଲା ଶଙ୍କର ଜୟ। ନିଅ ଭାଇ, ଆମେ ଆସିକି ପହଞ୍ଚିଗଲୁ ଏବେ ସିରୋଜରେ। ଆମର ଆକ୍ଚୁଆଲି ଏଇଠି କ'ଣ ହେଇଛି ନା, ଗୋଟେ ଜାଗା ଫିକ୍ସ ଅଛି ଯୋଉଠିକି ଆମେ 2 ଜଣ ଆସିବୁ। ସେଇ ଟେବୁଲଟା ପ୍ରାୟତଃ ଫାଙ୍କା ଥାଏ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ 2 ଜଣ ଭିତରେ। ଆଣ୍ଡ ଆମର ମେନୁ କାର୍ଡ଼ ଆସିଯାଇଛି, ଖାଲି ଆମେ ଅର୍ଡ଼ର ଦେବୁ। ମୁଁ ଦେଖାଉଛି କ'ଣ ଆଜି ଆମେ ଅର୍ଡ଼ର କରିଛୁ। କ'ଣ ମଗେ, କ'ଣ ଖାଇବା ଫାଇନାଲ୍? ହଁ, ଆକ୍ଚୁଆଲି 2 ଜଣ କନଫ୍ୟୁଜ୍ ହେଇଗଲୁଣୁ, ଏଠି ଦୋସା ଖାଇବୁ ନା କ'ଣ ଖାଇବୁ?
ଇଡଲି ଖାଇକି?
ନା ମ, ଇଟଲି ଫିଟଲି ଖାଇନି। ମୋର ସେଇ ଦୋସା ମଗେଇ ଦିଅ, ରାବା ଦୋସା ମଗେଇ ଦିଅ। ସେଟା ମଗେଇ ଦିଅ ତ ଫାଇନାଲ୍ ତ ପୁରା। କଫି ଫଫି କିଛି?
କଫି ଗୋଟେ।
କଫି ଗୋଟେ ଗୋଟେ। ଓକେ ଭାଇ, ଅର୍ଡ଼ର ଟିକେ ନେଇଗଲେ। ୟସ୍, ଆସିଗଲା ଆମର କଫି। ଯେତେବେଳେ ବି ଏଇଠିକି ଆସୁ ଦୁଇଟା ଘଟଣା ଘଟେ। ଗୋଟେ ହେଉଛି କଫି ଆମର ଆସି ପହଞ୍ଚିବ, ଅଧା ପିଇଥିବୁ, ତାପରେ ଦୋସା ପହଞ୍ଚିବ। ପ୍ରାୟ ସବୁବେଳେ ଏମିତି ହୁଏ। ବର୍ତ୍ତମାନ ଦେଖନ୍ତୁ, ଏଇ ଯେଉଁ ଦୋସାଟି ଆସିଲାଣି, ଏର ଚାରିଟା ଯେଉଁ ଚଟଣି ଦେଇଛନ୍ତି, ମୋତେ ଏଇ ଚାରିଟା ଚଟଣି ବେସିକାଲି ବହୁତ ହି ପସନ୍ଦ। ତମକୁ ବି ନା? ଇଏ ଆରମ୍ଭ କରିଦିଅ, ଆଉ ରହିପାରୁନାହାନ୍ତି। ଆଗେ ଆରମ୍ଭ କରିଦିଏ ମୁଁ। ତାହେଲେ ଆମେ ଆଗେ ଏବେ ଆମର ବ୍ରେକଫାଷ୍ଟ ଏବେ ଆମେ କରିଦେଉ। ହବ ଟିକେ ମିଠା ଫିଠା ଖାଇବା ଆଉ, ମାନେ ମୁଁ ତ ଖାଇବିନି, ଇଏ ତାଙ୍କର ଖାଇବେ ଖାଇବେ। ଆଉ ଦେଖନ୍ତୁ, ଅବଦୁଲ ଭାଇ ଆପଣଙ୍କ ଷ୍ଟୁଡେଣ୍ଟ ଏଠି ଆସିକି ମିଠା ଖାଉଛନ୍ତି, ଆଉ କମ୍ପିଟିସନ ଖେଳିବେନି କହୁଛନ୍ତି ଏ ବର୍ଷ। ମନ ଦୁଃଖରେ ମିଠା ଫିଠା ଖାଇକିନା ପୁରା ରେଡ଼ି ରେଡ଼ି, କିନ୍ତୁ ସୁଗାର ଫ୍ରି ଖାଉଛନ୍ତି। ଯେମିତି କହିଥିଲି, ଇଏ ଖାଇସାରିଲା ପରେ ନିହାତି କହିବେ ଯାଇକିନା ମୁଁ ଟିକେ ମିଠା ଖାଇବି। ମୋର ଏତେ ପସନ୍ଦ ନୁହଁ, ତଥାପି ଟିକେ ଯେହେତୁ ଇଏ ଖାଉଛନ୍ତି ଟିକେ ଖାଇଦେବା କଥା ଖାଲି। ଆଉ ସୁଗାର ଫ୍ରି କିଛି ଜଣାପଡ଼ୁନି ତ ମିଠା ଫିଠା ଏତେ। ହଁ, ନର୍ମାଲ ଲାଗୁଛି ନା? ଏବେ ଆମେ ଯିବା କୋଉଠିକି? ଭାଇ ଭାଉଜଙ୍କ ପାଇଁ ଯେଉଁ ଆନିଭର୍ସରୀ ଅଛି, ସନ୍ଧ୍ୟାବେଳେ କେକ୍ଟା ଆଣିବି। ବଟ୍ ଏବେ ଷ୍ଟିଲ୍ ଯାଇକିନା ଅର୍ଡ଼ର ଟିକେ ଦେଇ ଆସିବି। କୋଉଠି କେକ୍ ଆଣେ? କ୍ରିମ୍ ଆଣ୍ଡ ସ୍ପାଇସ୍କୁ ଯିବା, ବାପୁଜୀ ନଗର। ଆସ, ଗାଡ଼ି ଲକ୍ କରିଦେଇ ପଳେଇ ଆସ। ହ୍ୟାଣ୍ଡେଲ୍ ଲକ୍ କଲ? ବର୍ତ୍ତମାନ ମୋତେ ଏଠି କେକ୍ର ସବୁ ସିଲେକ୍ସନ୍ କରିବା ପାଇଁ ମୋବାଇଲରେ ଭାଇ ଦେଇଦେଲେ, ଯେଉଁଠିକି ଆମର ଯିବ କେକ୍। ସୋ ଏଇଠି ଖାଲି ଗୋଟେ ଭଲଟେ କେକ୍ କ'ଣ ସିଲେକ୍ସନ୍ କରିବା ଭାଇ ଭାଉଜଙ୍କ ପାଇଁ, ତାପରେ ଅର୍ଡ଼ର ଦେଇଦେଇକିନା ପଳେଇବା। କେକ୍ ଆଜ୍ଞା ଅର୍ଡ଼ର ଭିତରେ ଦେଇଦେଲୁ। ବହୁତ ବଢ଼ିଆ କେକ୍ ଗୋଟେ ଅର୍ଡ଼ର ଦେଇଛି। ଆଣ୍ଡ ସେଇଟା ଏବେ ମୁଁ ଦେଖେଇବିନି, ମତଲବ ଏବେ ଦେଖେଇଦେବା ସରପ୍ରାଇଜ୍ ଆଉ କ'ଣ ରହିଲା ଆପଣମାନଙ୍କ ପାଇଁ। ଆଉ ତା ଛଡ଼ା ଆମ ଭାଇ ଭାଉଜ ପାଇଁ, ସେ ଯଦି ମତଲବ ଘରକୁ ଗଲେ ମୋ ବୋଉ ପଚାରେ କ'ଣ ଦେଲୁ ଦେଖା, ସମସ୍ତଙ୍କ ପାଇଁ ଗୋଟେ ସରପ୍ରାଇଜ୍ କେକ୍। ଏବେ ସରପ୍ରାଇଜ୍ କେକ୍ ରହିବ, କିନ୍ତୁ ଏବେ ଆମେ ବାହାରେ ଯିବୁ ଘରକୁ ଫିଲହାଲ, ଆଉ କେଉଁଠି ରହିବୁନୁ। ଅଲରେଡ଼ି ନାଇଁ ଖରା ଜୋର ହେଲାଣି ନା, ଆଉ ବାହାରେ ବୁଲି ହେବନି ଏତେ। ବାହାରି ଯିବ ତ ୱାଣ୍ଡା? ବାହାରିବ ତ? ଆଁ, ଚାଲୁନା। ରହିଲି ମୁଁ। ରାସ୍ତା କାମ ଏଠି ହେଉଛି, ସିଏ ଆଉ ନେଇକି ଘରେ ଛାଡ଼ି ପାରିବେନି। ଖରାବେଳେ ବିରିୟାନୀ ଖାଇବା ନା, ମୁଁ ଯିବିନି ଆଉ ଛତୁ ନା। ହଉ ରହିଲି। ଚାଲ ଏବେ ଘରକୁ ଯିବା ଭାଇ। ମୁଁ ଏପଟେ ଚାଲି ଚାଲି ଯିବାକୁ ପଡ଼ିବ, କାହିଁକିନା ଏଠି ରୋଡ଼ କାମ ଟିକେ ଆମର ଏଠି ଏରିଆରେ ଚାଲିଛି। ଏପଟଟା ପୁରା ସେପଟ ଯାଏଁ ପୁରା ପକ୍କା ହେଇଯିବ। ଯେଉଁ ଅସୁବିଧା ହେଉଥିଲା ଆମକୁ ଆଉ ହେବନି ଏତେ ଗାଡ଼ି ନେଇଗଲା ବେଳେ। ଓ ମାଇ ଗଡ୍, କି ଖରା ଲୋ ବୋଉ! କ'ଣ କରୁଛୁ? ଇଏ କ'ଣ ଇଏ?
ହଁ, ଖୁରୁମା ବ୍ରେକଫାଷ୍ଟ କରୁଛୁ, ଏଇଆ ବ୍ରେକଫାଷ୍ଟ ତୋର। ହଉ ଚାଲ, ଗୋଟେ ଯାଇକି ଆରାମସେ ବସେ। ଖରାରେ ଏତେ ଆଇଲି, ଭାରି ଟାୟାର୍ଡ ଟାୟାର୍ଡ ଲାଗିଲାଣି। ଇଲୋ, ଟାୟାର୍ଡ କ'ଣ ଲାଗୁଛି ବୋଉ? ଜୟ ଜଗନ୍ନାଥ। ଓହୋ ଆଜ୍ଞା, ସକାଳୁ ଦୋସା ଦି ପରେ ଆଜି ଆମର ଲଞ୍ଚ ଟାଇମ୍ ହେଇଗଲାଣି। ଆଉ ଆଜି ପୁରା ମାନେ ମାହୋଲ ପୁରା ଜମି ଯାଇଛି। ଭାତ, ଡାଲି, ଶାଗ, କଲରା ଭଜା, ଏଟା ସଜନା ଛୁଇଁ ଆଳୁ ଭଜା, ପନିର, ଆଳୁ ଭର୍ତ୍ତା, ଆଉ କ'ଣ ଏଟା ଦହି ବାଇଗଣ ନୁହଁ, ଖାଲି ଦହି, ଆଉ କାଳୁ ଅଣ୍ଡା। ଇଏ ତ ସୋମବାର ଅଣ୍ଡା ଖାଏ। ଇଏ ଆର କିଛି ନାହିଁ ଆଜ୍ଞା, କିଛି ନାହିଁ। ୟା ଟିକେ ଅନେଇଲୁ, ତମ ମୁହଁ ଟିକେ ଦେଖି ହସୁଛି କେମିତି ଦେଖୁନା, ଲାଜ କରୁଛି। ବର୍ତ୍ତମାନ ଫିଲହାଲ ଆମର ଲଞ୍ଚ କରିଦେଉ, ତାପରେ ଯାଇକିନା ପୁଣି କୋଉଠି ଯଦି ହବ ଜିମ୍ ବାହାରିବି, ନହେଲେ ନାହିଁ କ'ଣ 4ଟା ବେଳେ କରିବା ଦେଖିବା। ଆଉ ଓ ମାଇ ଗଡ୍, ଖାଇ ଦେଇକି ଟିକେ ଶୋଇ ପଡ଼ିଥିଲି ଆଣ୍ଡ ଉଠୁ ଉଠୁ ଟିକେ ସନ୍ଧ୍ୟା ହେଇଗଲାଣି। ଆଣ୍ଡ ଭାବିଲି କି ଏବେ ଯେଉଁ କେକ୍ଟା ଆମେ ଅର୍ଡ଼ର ଦେଇଥିଲେ ଯାଇକି ନେଇକି ଆସିବା। ତା ସହିତ ଘରେ କ'ଣ ଚାଲିଛି ଟିକେ ଦେଖିବା ମାହୋଲ, ମତଲବ ଆଜି ଆନିଭର୍ସରୀ ପାଇଁ। ସୋ ଚାଲନ୍ତୁ ଭିତରକୁ ଯିବା, ଘର ଭିତରକୁ। ଆଉ ଏ ତ ଏଠି ଆମର ରୂପାଲି କ'ଣ ଇଏ ଚା ପାଣି ପିଉଥିଲୁ ନା କ'ଣ? ସୁଲା ଦେଉଥିଲୁ। ଆଉ କ'ଣ ମୋ ପାଇଁ ଖାଇବା ପାଇଁ କିଛି କଲୁ? ଛାଡ଼, ଇଏ କିଛି କରିନାହାନ୍ତି କିଛି। ଆପେଲ ମାହୋଲ କିଛି ଘର ଭିତରେ ଆଜ୍ଞା ନାହିଁ, କିଛି ନାହିଁ। ଇଏ କିଏ ଗୋଟେ ଅଟା ଚକୁଡ଼ିକି ଏଠି ରଖିଦେଇଛି। ଆମର କାଳୁ ତାର ଇଏ ସେଠି ତାର ବସିକି କ'ଣ ସୁଲା ଫୁଲା ଖାଇଲାଣି। ଏଇ ରୂପା ମାମା, ଚାଲ। ଏମାନେ ତ ସବୁ ଯିଏ ଯାହାର କାମ କରୁଛନ୍ତି। ସବୁ ରୋଷେଇବାସ ବି କିଛି ଏପର୍ଯ୍ୟନ୍ତ ଆରମ୍ଭ ହେଇନି। ଫିଲହାଲ ଏବେ ଆମେ ଯିବା କୋଉଠିକି? କେକ୍ ଆଣିବା ପାଇଁ। ଗାଇସ୍, ବର୍ତ୍ତମାନ ମୁଁ ରେଡ଼ି ହେଇଗଲି, ଏବେ ଯିବି ଖାଲି ସ୍ମୃତି ଆସିଲେ କେକ୍ ଆଣିବା ପାଇଁ। ମୋ ଭାଇ ଯାଇଥିଲା ମାର୍କେଟକୁ, କ'ଣ କ'ଣ ନେଇକି ଆଇଲୁ? କ'ଣ ମିଠା କାଇଁ ବା?
ଅଛି।
କାଇଁ ମିଠା ଦେଇନୁ ଆଜି ସକାଳୁ କାହାକୁ ଆଣିକି?
ଏ ରାତି।
ମାନେ ସକାଳୁ କାହାକୁ ଦେଇନି, ରାତିରେ ଆଣିକି ଦବ। ହଁ, କେକ୍ ଫେକ୍ କଟା ହେଲେ ଆଣିକି ଦବ। ସମସ୍ତଙ୍କୁ ମିଠା ଫିଠା ଦେଇଛ?
ହଁ, ଦିଆ।
ଦିଆହବ ଏବେ କେକ୍ ଦିଆହବ, ମିଠା ଦିଆହବ ବେଳେବେଳେ। ମାନେ ସେ ସ୍ମୃତି ଆସି ପହଞ୍ଚିଲେ ମୁଁ ସଙ୍ଗେ ସାଙ୍ଗେ ଯାଇକି ଆସୁଛି ଆଉ କେକ୍ ଫେକ୍ କାଟିଦେବା। ଆଉ ଆଜି କ'ଣ ରୋଷେଇ କ'ଣ କରୁଛ ତମେମାନେ?
ମଟର ଆଳୁ ତରକାରୀ, ଅମୃତଭଣ୍ଡା ଭଜା।
ମାନେ ଦେଖ, ତାଙ୍କର ଗୋଟେ ଆନିଭର୍ସରୀ, ମୁଁ ଭାବିଲି ଏମାନେ ଗୋଟେ କ'ଣ କରିବେ, ଛୋଲେ ଭଟୁରେ କରିଦେବନି। ହଁ।
ପନିର କରିଥିଲି, ଆଣିକି ଦେଲାନି।
କିଏ ଦେଲାନି?
ଏ ସେ ପୁଅଟି ଯୋଉ।
ସେ ଯୋଉ ପୁଅଟି ଆମର କ୍ଷୀର ଦିଏ, ସେ ଦେଇନି ତ?
ଭଲ ଅରିଜିନାଲ ପନିର ଦବ ସେ।
ହଉ ହଉ, ହେଲା ନହେଲେ। ଆଉ ଇଏ ମାର୍କେଟ ପନିର ତ ଭଲ ଲାଗୁନି, ଅବଶ୍ୟ ଆଣି ଖାଇବା କଥା ଖାଲି।
ନା।
କିଏ ଇଏ ବା? ଇଏ ପୁଅ ଜନ୍ମ ହେଲା ଦେଖ। ହଉ ବୋଉ, ମୁଁ ତାହେଲେ ବାହାରି ଯାଉଛି। ହଉ ପଣ୍ଡୁ, ଚଲେ। ହେଁ ଲୋ ବୋଉ ଲୋ, ଚାଲ। ଚାଲନ୍ତୁ, ବର୍ତ୍ତମାନ ଆମେ ଆସିକି ଫାଇନାଲି ପହଞ୍ଚିଗଲୁ। ଭାଇ ଭାଉଜଙ୍କର ସେ ଯୋଉ କେକ୍ ଅର୍ଡ଼ର ଦେଇକି ଯାଇଥିଲି, ତ ନେଇକି ଯିବା। ଆଉ
ହାତ ଟିକେ ଆସିଯାଇଛି।
ଭାଇ, ମ୍ୟାଡ଼ାମ, ସକାଳେ କେକ୍ ଅର୍ଡ଼ର ଦିଆହେଇଥିଲା, ଭାଇ କହିଥିଲେ କି ବିଲ୍ ଆଣିନି। ପ୍ରୋବ୍ଲେମ୍ ବର୍ତ୍ତମାନ ଏଇଆ ହେଇଗଲା କି ମୁଁ ବିଲ୍ଟା ଆଣିନାହିଁ, କାହିଁକିନା ଯେଉଁ ପ୍ୟାଣ୍ଟଟା ସକାଳୁ ମୁଁ ପିନ୍ଧିକି ଆସିଥିଲି ତା ଭିତରେ ରଖିଦେଇଥିଲି, ଆଉ ମନେ ନାହିଁ। ତ ଭାଇ କହିଥିଲେ କି ଯଦି ତମେ ବିଲ୍ ନ ଆଣିଛ ମୋତେ କହିଦେବ, ମୁଁ ଦେଇଦେବି। ତ ଟେନସନ୍ ନେବାର କିଛି ନାହିଁ। ବର୍ତ୍ତମାନ ଫିଲହାଲ ଏଇଠି ଯେହେତୁ ଆସିକି ଭୋକ ଲାଗିଲାଣି, ମୋର ସୋମବାର ଅଛି, ମୁଁ ଭେଜ୍ ଖାଇବି। କିନ୍ତୁ ସ୍ମୃତିଙ୍କର ସେମିତି କିଛି ନାହିଁ, ଭେଜ୍ ନନ୍ ଭେଜ୍ ତାଙ୍କର ଦୁଇଟା ଚଳେ। ତ ଫିଲହାଲ ବର୍ତ୍ତମାନ ୱାନ୍ରୁ ତମେ କ'ଣ ଖାଇବ ଏବେ?
Chicken pizza.
Chicken pizza, okay, ତମେ ପିଜା ଖାଅ। ମୁଁ ଯଦି ହେବ ଭେଜ୍ରେ କ'ଣଟେ ଆଗେ ଅର୍ଡ଼ର କରେ, ଦେଖିଦିଏ ଆଗେ, ସେଟଅପ୍ କହୁଛି, ଦେଖିଦିଏ ଆଗେ କ'ଣ ଖାଇବି, ତାପରେ ମୁଁ ଅର୍ଡ଼ର କରିଦେବି।
ଗାଜର ଖାଉନ।
ନା, ଏଇଟା ମିଠା ଲାଗିବ, ମୋତେ ମିଠା ପସନ୍ଦ ନୁହଁ। ତାଙ୍କର ବର୍ତ୍ତମାନ ଆସିଗଲା ଚିକେନ୍ ପିଜା। ଟେଷ୍ଟ କରିବ କେମିତି ଲାଗୁଛି।
ଚିକେନ ଟିକ୍କା ପିଜା, ଚିକେନ ଟିକ୍କା।
ଚିକେନ୍ ଟିକ୍କା ପିଜା।
ଅମୃତ ଭଳିଆ ଲାଗିବ।
ଆଚ୍ଛା, ମୋର ଭେଜ୍ ବର୍ତ୍ତମାନ ଭେଜ୍ ରୋଲ୍ ଗୋଟେ ମଗେଇଛି। ଆଉ ଟେଷ୍ଟ ଅଛି? ଏଁ, ଭଲ ଅଛି।
ଭଲ ଲାଗୁଛି।
ଫାଇନାଲି ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର କେକ୍ ଗୋଟେ ଆମେ ଅର୍ଡ଼ର ଦେଇଥିଲୁ, ଯୋଉଟାକି ଆମେ ଦିନ ବେଳା ଦେଖିନଥିଲୁ, ଏବେ ରିଭିଲ୍ କରିଦେଉଛି। ମତଲବ ଭାଇର ଆନିଭର୍ସରୀ ଡେଟ୍ ଜାଗାରେ ଲଭ୍ ପଡ଼ିଛି, ପ୍ଲସ୍ ଏଇ ଦୁଇଟା ମାନେ ଲଭ୍ ବାଲା ରଖିଛନ୍ତି ସେମାନେ ଥିମ୍। ଆଉ କେକ୍ଟାକୁ ପୁରା ପିଙ୍କ ଟାଇପ୍ର ସଜେଇଛନ୍ତି, ଆଉ ତଳେ ବି ଗୋଲ୍ଡେନ୍ ବାଲା ଯୋଉ ଦେଇଛନ୍ତି ଚୁମକି। ଏଇଟା କ'ଣ? ଏ ଚୁମକି ଏଇଟା ଖାଇ ହବ ସବୁ? ଏଁ? ଓ ଆଚ୍ଛା, ଏଇଟା ଗୋଟେ ଇଏ ବେସ୍ଟା ବନା ହେଇଛି। ଖାଲି ଏଇଠି ଲେଖା ହେଇଛି, ଏଇଟା ଲେଖା ହବ ତ ହାପି ସେକେଣ୍ଡ ଆନିଭର୍ସରୀ ଲେଖିଦେବେ, ଗୋଲ୍ଡେନ୍ କଲର୍ ଲେଖିଦେବେ।
ହଁ, ଲେଖ। ଆନିଭର୍ସରୀ ଟପର ଦେଇଦେବି ସେକେଣ୍ଡ।
ଏଇଠି ଲେଖିବେ ବା।
ନେମ୍ ଲେଖିବାର ଅଛି ତ ଲେଖିଦେବି।
ଲେଖନି, ହାପି ସେକେଣ୍ଡ ଆନିଭର୍ସରୀ ଲେଖିଦିଅ।
ସେକେଣ୍ଡ ଆନିଭର୍ସରୀ ଟପର ଥିଲା।
ଟପର ଥିଲା? କାହିଁ ମତେ କହିଥିଲେ ଏଇଠି ଗୋଟେ ଇଏ ଲେଖା ହବ ବୋଲି।
ହଁ, ଟପର ଦେଇଦେଲେ ଭଲ ନା, ଲେଖିବେ କ'ଣ?
ଏଠି ଖାଲି ନାଁ ଲେଖା ଥିଲା, ଏଠି ଟପର ନାହିଁ।
ନାଁ ଲେଖିଦେ ପ୍ରଭାସ ସ୍ୱାଗତିକା।
ଏବେ ଲଗେଇବି, ଖାଲି ଦେଖିଦିଅନ୍ତୁ।
ଭଲ ଷ୍ଟାଇଲ ହେଲା। ମୋ ଭାଇ ଖାଲି ପୁଅ ଫଟୋ ପଠଉଛି। ରେଡି ହେଲାଣି ଆମ ପୁଅ। ସୁନ୍ଦର ଗୋଟେ ଲାଗୁଛି, ଦେଖିଲ ନା ଗୋଟେ ଭଲ ସୁନ୍ଦରିଆଟେ। ଏଇଟା ଭଲ ଲାଗୁଛି, ଏଇଟା ଭଲ ଲାଗୁଛି ନା? ଏଇଟା ଭଲ ଲାଗୁଛି। ଏଇଟାକୁ ନେଇକି ଲଗେଇଦେବା, ଏଇଠି ଲେଖିଦେବା ଆଉ ଭାଇ ଆଉ ଭାଉଜ ଲେଖିଦେବା। ଆଉ ତ ମୁଁ ଏଇଟା ପୁରା କମ୍ପ୍ଲିଟ୍ କରିକି ଆପଣଙ୍କୁ ଦେଖାଉଛି କେମିତି ଲାଗୁଛି ଏକ୍ଜାକ୍ଟଲି ପୁରା କେକ୍ଟା ସଜାଇ ସାରିଲା ପରେ। ଓ ଏଇଟା ଦେଖନ୍ତୁ, ଇଏ ଆନିଭର୍ସରୀ ଗୋଟେ ସୁନ୍ଦର ଲାଗୁଛି ପୁରା।
ଏଇଟା ସବୁ କଣ ଆଉ ଆଣୁଛନ୍ତି କି? ଏଇଟା ତ ଭଲ ଲାଗୁଛି। ଆଉ କୋଉଟା? ଓ ଭାଇ, ଗୋଟେ, ଦିଟା, ତିନିଟା, କିନ୍ତୁ ଏଇଟା ସୁନ୍ଦର ଲାଗୁଛି ନାଇଁ ସ୍ମୃତି? ଏଇଟା ଦେଇଦିଅନ୍ତୁ ହେଲା।
ଏଇଟା ଏକ୍ସଟ୍ରା ଦେଇଦେବି, ଆପଣ ଲଗେଇଦେବେ।
ଏଇଟା ମୁଁ ଲଗେଇଦେବି। ହଁ, ବାସ୍ ଖାଲି ସେଇଠି ଖାଲି ପ୍ରଭାସ ସ୍ୱାଗତ ଲେଖିଦିଅନ୍ତୁ। ତ ମୁଁ ଦେଖିଦେଉଛି, ରୁହ। ଏ ଫାଇନାଲି ହେଇଗଲା ପ୍ରଭାସ ଆଣ୍ଡ ସ୍ୱାଗତିକା। ଆଣ୍ଡ ଏଇଟା ଆନିଭର୍ସରୀକୁ ଲଗେଇଦେବୁ।
କେତେ ଟଙ୍କା?
ଏଇଟା କେତେ ସୁନ୍ଦର ଲାଗୁଛି। ସେଟା କ'ଣ କରିବ ତମେ ନେଇକି?
ଆମ ପୁଅ ପାଇଁ ନବ।
ହଁ, ନେଇ ଚାଲ। ପ୍ରଭାତ ଆଣ୍ଡ ସ୍ୱାଗତିକା ପୁରା ଫାଇନାଲି କେକ୍ଟା ହେଉଛି ଏଇଆ। ଟିକେ ଲଗେଇଦେବା। ଖାଲି ଝୁରଝୁରି ଫୁରଝୁରି ଯାହା ନେବି, ଝୁରଝୁରି ମାନେ ଯେଉଁ କ୍ୟାଣ୍ଡେଲ୍ ଫ୍ୟାଣ୍ଡେଲ୍ ଯାହା ନେବା କଥା ନେଇଯିବା। ଫାଇନାଲି ଆମର କେକ୍ ଏବେ ପାର୍ସଲ ନେଇକିନା ଘରକୁ ଯିବା। ଆଉ ତମର ଗୋଲ୍ ହେଉଛି ଏଇଟାକୁ ପକେଇବ ୟା ଭିତରେ ତିନି ଥର।
ପକେଇ ସାରିଲାଣି ବାର।
ଏକ, ଏକ, ଦୋ।
ଏଇ।
ପଇଲା କାଇଁ?
ହଁ, କଣ ପଡିଯିବ?
କୋଉଠି? ମୁଁ ଦେଖିନି।
ତମେ ଫୋନରେ ଦେଖିଲ?
ମୁଁ ଦେଖିନି ଫୋନରେ। ଦୁଇ।
ଦେଖିଲ ଫୋନରେ?
ଆଉଥରେ, ଆଉଥରେ, ଆଉଥରେ ମୁଁ ଦେଖିଦେବି ସେଟା। ସ୍ଲୋ କର, ଆରାମସେ। ଓକେ, ଚାଲ ଭାଇ। ଆମର ବି ନା ପଡୁନି, ମିଛରେ କହୁଛନ୍ତି ପକେଇଦେଲି। ଆସ, ତିନି ଖାଲି ୟାର ପେମେଣ୍ଟ ବି ସବୁ ସକାଳେ ଆମେ କରିଦେଇଥିଲୁ।
କୋଉ ସାଉଣ୍ଡ ହବ କେମିତି?
ଭାଇ ଆସ, ଯିବା, ଛାଡ଼ିଦିଅ। କେମିତି ମାନେ ପଡ଼ିଲେ ସାଉଣ୍ଡ ହବ ଆଉ।
ଗୋଟେ ଗୋଟେ ଥର।
ଆସୁନ ନା, ହବନି ଆଉ। ଆସ ଆସ।
ଏଇ ବା।
ପଡ଼ିଥିଲା ଇଏ ପକରି ଏଇ ବା ଖାଲି କହୁଛନ୍ତି ମିଛରେ ଖାଲି।
ଏଇଟା ଏତେ ଖସିନି।
ଓହୋ।
ଏ ହେ, ଦେଖିଲ?
କେତେ ଥର ପଡିଲାଣି ମୋର।
ଭାଇ, ଏଇ ସାଉଣ୍ଡଟା ହବ ସିଏ।
ଏଇଟା ବ୍ୟାଟେରୀ ଖସୁନଥିଲା, ଏବେ ହେଲାଣି।
ଆଉ ଥରେ।
କେତେ ଥର ପକେଇଲାଣି ଦେଖ।
ଏ ବଢିଆ ଖେଳିଲାଣି ତ। ଆରାମସେ, ଆରାମସେ, ଆରାମସେ। ଗୋଲ ଗୋଲ। ତାକୁ ଦେଇଦିଅ ବ୍ୟାଟେରୀ, ସେଟା ଲକ୍ କରିଦିଅନ୍ତୁ ମ୍ୟାଡ଼ାମ। ଗାଇସ୍, ଏବେ ଯିବା କୋଉଠିକି? ଘର ପାଇଁ ଟିକେ ପନିର ଆଉ ଛତୁ ମୁଁ ମଗେଇ ଦେଇଥିଲି, ମାନେ ପନିର ଆଉ ମସରୁମ୍ ଟିକେ ମଗେଇଥିଲି। ସେଇଟା ଖାଲି ବାସ୍ ଆମେ ଧରିବା, କାହିଁକିନା ରାତିରେ ଟିକେ ଡିନର କରିବା ପାଇଁ ସ୍ପେଶାଲ ଟିକେ କ'ଣ କରିବାର ଥିଲା। କିଛି ତ ମାନେ କଲେନି, ମାନେ ବୋଉ ହେରିକା ମୋତେ କହିଥିଲେ ତୁ ଟିକେ ବାହାରୁ ନେଇ ଆସିବୁ।
ଗାଡି ଗାଡି ଗାଡି।
ଆମେ ବୁଝିପାରୁନାହାନ୍ତି ଆମେ ଇଆଡ଼େ କ'ଣ ପାଇଁ ଯାଇଛନ୍ତି, ଗାଡ଼ି ତ ସେପଟେ। ତ ଖାଲି ଟିକେ ସେଇଟା ନେଇଯିବି ଗୋଟେ ଦୋକାନରୁ, ନେଇଯାଇକିନା ମୁଁ ଅର୍ଡ଼ର ଅଲରେଡ଼ି କରିଦେଇଛି, ଖାଲି ସେଇଟା ପିକ୍ କରିଦେଲେ ଘରକୁ ବାହାରିଯିବା ତାପରେ। Thank you. ଇଏ ହେଇଗଲା ଆମର। ଆରେ କୁଆଡ଼େ ଯାଇଥିଲ?
ଏଇ ବାହାରକୁ ଟିକେ।
ହଉ, ମୁଁ ନେଇଗଲିଣି। ଇଏ ହେଇଗଲା ଆମର ପନିର ଆଉ କ'ଣ ମସରୁମ୍ ପାର୍ସଲ। ବାସ୍ ଖାଲି ସ୍ମୃତି ଗୋଟେ ଜାଗାରେ ଏବେ ଛାଡ଼ିଦେବି ଟିକେ, ସେ କ'ଣ ତାଙ୍କ ସାଙ୍ଗ ପାଖକୁ ଯିବେ। ଏଇଟା ଧର ଭାଇ, ସେ କେକ୍ ନଉଟି ପଡ଼ିବ ଭାଇ, ତାକୁ ସିଧା କରିଦିଅ ଟିକେ। ମୋ ଦିଅ, ମୁଁ ଧରିଦେଉଛି ନହେଲେ। ଟିକେ ମୁଁ ଛାଡ଼ିଦେଇକିନା ମୁଁ ଘରକୁ ଯିବି, ପୁଣି ଆସିକି ତାଙ୍କୁ ପିକ୍ କରିବି। ଆଉ ଯିବା। ଇ ଭଗବାନ, ବୋଲ କାଳୁ ତା ବୋଉ ସହିତ କଥା ହଉଛି କି? କାହା ସହିତ କଥା ହଉଛି? ଡାକ ଦେଖ। ବୋଉ କାଟିଦିଏ। କୁଆଡ଼େ ଗଲୁ? କ'ଣ କରୁଛୁ? ଭାଉଜ ରେଡ଼ି ହେଲେଣି? ଇଏ ଦେଖନ୍ତୁ, ଧର cake and anniversary special paneer, chilli paneer and chilli mushroom ready. ଚାଲ କେକ୍ ଚାଲ କାଟିବା ସମସ୍ତେ। ଆଉ ବୋପା ମା ବୁଲୁଥିଲା ଦେଖୁନ, ହେଇ ସାର୍ଟ ପିନ୍ଧି ପଳେଇଲା। ନିଅ ଏଇଠି ଲଗେଇ ଚାଲ। ଭାଇ, ପୁଅ କାଇଁ ଶୋଇଛି କି? ଧ ରୂପା, ତୁ ଡ୍ୟୁଟି ଯିବୁ କି? ଛୁଟି ଅଛି ଟି? ହଁ, ରେଡ଼ି। ହଉ, ରଖିଦେ ଏଟା। କାଟ, କୋଉଠି କାଟିବା କଥା କାଟ, ଜଲ୍ଦି କାଟ କାଟୁ। ମାମା କାଇଁ? ଚାଲ ଡାକି ଆଣେ। ବାଗେଇ କାଟ କଣୁ, ସେ ପୁରା ନଷ୍ଟ ହବା କଥା, ତାକୁ ଚିପକେଇ ଦେବ ସେ ସାଇଡରେ ଖୋଳ ଭିତରେ। ମୁଣ୍ଡ ପୋତିକି ଯୋଉ କାମ ସେ କରି ପକେଇବ ସବୁ। ଲୋ ବୋଉ, ମାମା ତାକୁ ଟିକେ ହେଲ୍ପ କରେ।
Oh my God. କାଳୁର ବାଁ ହାତ ଖେଳ।
ହେଇ ହେଇ ରେ, ଖାଇ ପିଇକି ଆଇଲା।
ତାକୁ ପଇସା ଟିକେ ଆଣ
ଆଣେ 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 ଭାଇ।
ଏଇଥିରେ ତାକୁ ଧରିକି।
ତାକୁ ଏଇଠି ଶୋଇ ଦଉନୁ, ଶୋଇଦେ।
ଶୋଇଛି ନା ନାଇଁ?
ହଁ ଦେଖି, ନାଇଁ, ଶୋଇ ପଡିଛି ଭାଇ, ନିଦ ଶୋଇছে।
କଣ କରିବି, ବାପା ଗାଳି।
କାହିଁକି ଶୋଇଲା ବେଳକୁ ବାପା କାହିଁ ବାଟିବେ? ଶୋଉ ଶୋଉ ଶୋ, ଶୋଇଲେ ଭଲ ନା।
ଅଛି। ଥିବ ନା, ବାପା ରାତି 10ଟାକୁ ଆସିବେ, 10ଟାକୁ ଅନେଇଥିବ।
ଆଉ କ'ଣ?
ବାପାଙ୍କୁ ନା 8ଟାରେ ପଳେଇ ଆସିବ।
ହାଇ ହାଇ ହାଇ, ସେ ଶୋଇ ତା କଥା କେମିତି ଧରୁଛି ଜଣାନି।
ଏତେ ଭଲ କେକ୍।
କେକ୍ଟା ଭଲ ଲାଗୁଛି ଟି? ଏଇଟା ଖୋଲିଦେ, ଖୋଲିଦେ, ଏଇଟାକୁ କାଟିଦିଏ ପୁରା।
ତାଙ୍କର ଜ୍ୱର ଥଣ୍ଡା।
ଗୁବାରା ଲାଗିଛି କହୁଛି, ଗୁବାରା ନୁହଁ ବେଶୀ, ହାର୍ଟ ଲାଗିଛି। ଏଇଟା ସେ ରଖିଦିଅ।
ଦେଖୁଛୁ।
ଏଇ ରେ ଆମ ଜନ ଆଜି କଣ କରୁଛି? ଆଜି ଦେଖୁନି, ପ୍ୟାଣ୍ଟ ସାର୍ଟ ପିନ୍ଧା ହେଇଗଲା ତାର। ଅନେଇଛି ବସିକି। ଆଉ ଆ କେକ୍ କାଟିବୁ ଚାଲ।
ମୁଁ ବି ପଢୁଥିଲି ସାଇନ୍ସ।
ସାର୍ ଦେଖିକି ଠିକ ଲଗା। ହାପି ଆନିଭର୍ସରୀ। ଏଇଟା ପା ଏମିତି ଫ୍ରଣ୍ଟ ଲଗେଇବୁନି, ଏମିତିଆ ଭଲ ଲାଗିବ। ଏଇଟା ସୁନ୍ଦର ଲାଗିବ।
ଆମର ଆଜି ନଥିଲା।
କୋଉଠି ଲଗେଇବି ଏଇଟା ମୁଁ ଜାଣିପାରୁନି।
ଏ ଲଗେଇଦେ।
ଏଇଠି ଲଗେଇଦେବି ତ। ୱାଓ, ସୁନ୍ଦର ଲାଗିଲା ନା?
ଏଟା ଗୋଟେ ରହିଲା।
ହଁ, ତାକୁ ଲଗାନା, ତାକୁ ତ ଧରିଦେବା ଆମେ, ତାକୁ ଲଗାନା, ନଷ୍ଟ ହବ କେକ୍ଟା। ଇଏ ଦେଖନ୍ତୁ, ଆଜି ଆମ ଭାଉଜ ପୁରା ରେଡି ରେଡି ହେଇକି ପୁରା ମାଇ ଗଡ୍ ଆନିଭର୍ସରୀ ପାଇଁ। ଆସ, ଲା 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 ଲା, ରହିଥ, ଗୋଟେ ଫଟୋ ଉଠି ତ। ବୋ, ମାଚିସ୍ ଗୋଟେ ଆଣିଲୁ। ରୂପାଲି, ଚାଲ ଯା, ମାଚିସ୍ ଟିକେ ନେଇ ଆ। ହଉ, ଏ ନେ ନେ, ସେଟାକୁ ଧରି ଦିଆର ଲଗେଇବୁ। ରହିଥା କି ଫଟୋ ସେ ବାଗେଇକି ଉଠାନ୍ତୁ ଟିକେ। ହଁ, ଏବେ ରଖ ତ ଫଟୋ। ମୁଁ ସେତେବେଳେ ଉଠିବା ପାଇଁ କହୁଛି। ଆଁ, ଆପଲ, ଚାଲ ଆସ, ସମସ୍ତେ ଆସ। ବୁଲିଆ ସାନୁ, ବୁଲି ଯାଅ, ବୁଲି ଯାଅ ସବୁ। ଏ ବୋଉ, ଆସୁନ ନା ବୋଉ। ହଁ, ଏଇ ଆସ, ଏଇଠି ବୁଲିଆ। ଆସୁନ ଏଠିକି। ରେଡି, ତାଳି ମାର। ଆକୁ ଧରିଦେ ଭାଇ, ଧରିଦେ, ଧରି ଦେଇଥା। ଆକୁ ପୁରା ଧରିଦେ, ଧରି ଦେଇଥା। ରେଡି। ଆରେ ବର୍ଥଡେ ନୁହଁ, ଆନିଭର୍ସରୀ। ଦି ଜଣ କାଟ, ସବୁ ଦେଇଦେ। Happy anniversary. ଜୋର ଜୋର ହେଇଯାଉ। Happy second anniversary. Happy second anniversary. Ready, ready, ready. ସୁନ୍ଦର।
କହିକି ଆସିଲା ତାର ପିପୁର ବାର୍ଥଡେ ଅଛି ବୋଲି।
କଣ ପିକୁର ବାର୍ଥଡେ ଅଛି? ତୁ ସାଲା ପିକୁର ବାର୍ଥଡେ ଅଛି, ତୁ କେମିତି ଜାଣିଲୁ? ପିପିର ବାର୍ଥଡେ। ଆଉ ପିପି ଏବେ ଜନ୍ମ ହେଇଛି, କହୁଛି ପିପିର ବାର୍ଥଡେ।
ନା କଣ?
ଆଉ
ନା।
ଆ ବାବା, ରେଡି।
ଦି ଜଣ, ତୁ ଦି ଜଣ ଖୁଆଇଦେ।
ଖୁଆଇ ଦିଅ ଟିକେ।
ଖୁଆଇଦେ।
ହଁ, ଟିକେ ଖୁଆଇ ଦେ ଟିକେ। ରେଡି ରେଡି। ଆଉ ଯୋଉ ଟିକେ ଖୁଆଇ ଦେ ଭାଇ, ଟିକେ। କଣ ସିଷ୍ଟମ ସବୁ କରିବାକୁ ପଡିବ। ହଁ, ରେଡି। ବାପା ଦେଇଦେ। ରୂପାଲି, ହଁ ବାବା, ରୂପାଲି ରେଡି ପୁରା। ଇଏ ଦି ଜଣ ଡୁକୁନୁ ଯା। ଇଏ ଦି ଜଣ ଖାଲି ଅନେଇକି ରହିଛନ୍ତି ସେ ହାର୍ଟକୁ ଖାଇବେ ବୋଲିକି। ଅନଉ ନା, ତାଙ୍କୁ ଟିକେ ହାର୍ଟଟା ଦେଇଦିଅ ଭାଉଜ, ତାଙ୍କୁ ଟିକେ ହାର୍ଟଟା ଦେଇଦିଅ। ସେ ହାର୍ଟ ଦି ଜଣ ଦିଟା ଖାଇବେ।
ଉଠେଇ ଦେ ତାକୁ, ଗୋଟେ ଦେଖ।
ହଁ, ୱା ୱା, ଏ ଭୋଗ ଭୋଗ ଖେଳାଳି ଅଛି। ହେ ଗଳି ପଡ଼ିଲା। ହେ ହେ ସାନୁ, ସବୁ ଧୀରେ ଧୀରେ କା। ମାମା, କେକ୍ ଟେଷ୍ଟ ଭଲ ଅଛି କି? ହଁ, ଭଲ ଅଛି, ଟେଷ୍ଟ ଭଲ ଅଛି ନା? ଏଠି ପୁରା କ୍ରିମ୍ କ୍ରିମ୍। ତଳଟା କାଟିନୁ। ଆଉ ଟିକେ ଦେଲ ମତେ, ନିଅ। ଲା ଲା ଲା, ଏବେ ଟିକେ ଭଲସେ କାଟି ପିଲାମାନଙ୍କୁ ଦେଇଦିଅ ଟିକେ। କେକ୍ଟା ଟେଷ୍ଟ ବଢ଼ିଆ ଅଛି। ଏଇ ଦେଖୁନୁ, ଇଏ ଖାଲି ଶୋଇ ପଡ଼ିବ। ଏ ତାର ଟିକେ ଝୁଲା ଶୋଇ ପଡ଼ିଲା। ଧନୀରି ମୋ ବୋଉ ଭାଇ ଆଜି ମିଠା ସବୁ ଆଣିଛି ସମସ୍ତଙ୍କ ପାଇଁ। ଲୋ ବୋଉ, ୱା, କି ରସଗୋଲା ସବୁ। ହଉ, ନେଇକି ଆ, ନେଇକି ଆ। ବଡ଼ ପ୍ଲେଟ୍ ନିଏ, ସମସ୍ତଙ୍କୁ ମାଟି। ହଁ, ତାଙ୍କ ଘରକୁ ଦେଇଦେବୁ, ଛୁଆମାନଙ୍କୁ ଗୋଟେ ଗୋଟେ ଦେଇଦେ। କେକ୍ ଟିକେ କାଟିକି ଭାଇ ସବୁ ପିଲାମାନଙ୍କୁ ଦେ ଟିକେ।
ମୁଁ ସେ ଗୋଟେ ମାର୍କ ପାଇଁ ସାଙ୍ଗକୁ ପାଇଲି, ସାର୍ ମତେ ମାନିଗଲେ।
କିଏ ମାମାଲି, କେକ୍ଟା କାଟିକି ପିଲାମାନଙ୍କୁ ଦେଲୁ। ତା ଡେଟ୍ଟା ପଡ଼ିଛି, ବଢ଼ିଆ ଲାଗୁନି? ଆବେ, ସେଟା ପେପର ନୁହଁ, ଏଟା ପୁରା କେକ୍ଟା। ଏ ପୁରା 10 ତାରିଖ, ପୁରା 10 ତାରିଖରେ ଲଭ୍ ଲେଖା ହେଇଛି। ରୂପାଲି କାଇଁ? ରୂପା, ବଣ୍ଟା ବଣ୍ଟି କରିଦେ। ତୁ କ'ଣ କରୁଛୁ ମାଟା? ଛୁଆମାନଙ୍କୁ କାଟି କୁଟି ଦଉନୁ ଟିକେ। ସେ କ'ଣ ଘର ଭିତରୁ ନେଇ କାଟିକି ଆଣିବୁ କି? ଇପା ଡୁଗୁଲୁ, ଏଇ ତ କାନା କାଇଁ?
କାନା ଶୋଇଛି।
ଶୋଇଛି। ହଁ, ଡାକିଦେ ତାକୁ ଟିକେ।
କାନା ଡାଇଟିଂ କରୁଛି, ଜାଣିଛୁ କି ନାଇଁ?
ଓ ହେଇ ହେଇ, ହଁ, ନିଅ। ସେଟା ବେ, ସେଟା ଇଏଟା ମାନେ କେକ୍ ନୁହଁ, ସେଟା ଏମିତି ନର୍ମାଲଟା। ମାମା, ମୁଁ ବି ଡାଉଟ୍ରେ ଥିଲି ସେତେବେଳେ। ବାସ୍ ବାସ୍ ବାସ୍, ଦେ ଦେ। ବୋଉ, ଆମ ରୂପାଲି ଏବେ ସବୁ ଯିବ ବାଣ୍ଟିବା ପାଇଁ। ଦେଖ, ଇଏ ସମସ୍ତଙ୍କୁ ଦେଖ, ସମସ୍ତଙ୍କ ପାଇଁ ଘର ଯେଉଁମାନେ ସବୁ ଅଛନ୍ତି, ଆମର ଯୋଉ ବିଲ୍ଡିଂରେ ଯୋଉ ମେମ୍ବର ସବୁ ଅଛନ୍ତି, ସମସ୍ତଙ୍କ ଘରେ ବଣ୍ଟା ହଉଛି। ନେଇକି ଜଣଜକ ଯାଆନ୍ତୁ, ଯାଆନ୍ତୁ, ଆପଣ କାମରେ ଲାଗି ଯାଆନ୍ତୁ। ଆପଣ ବହୁତ ସମୟ ଖଟରେ ବସିଲେ। ଗାଇସ୍, ବର୍ତ୍ତମାନ ମୋ ଭାଇ ଏତେ ଏକ୍ସାଇଟେଡ୍ ହେଇଗଲା ଯେ ସିଏ ଆଉ ଗିଫ୍ଟ ତାକୁ ଭୁଲି ଯାଇଥିଲା। ତା ଯୋଉ ଗିଫ୍ଟ ଆଣିଛି ଦଉଛି ଏବେ। ଦେଖନ୍ତୁ କିନ୍ତୁ ଲୁଚିକି ରହିଛି, କହୁଛି ଆଉ ଟିକେ ସୁଟିଂ କରିଦେବୁ। ଏଇଟା ଆଣିଛି ଗିଫ୍ଟ। ଲୋ ବୋଉ ଲୋ, କି ଖୁସି ସିଏ। ବାପା ମା, ବୋଉ ଦେଖିବା ଲୋ, ଏଇ ଚୁଡ଼ିଆ ଦେଖିବା। ତୁ ଦେଖିଛୁ? ଇଏ ଦେଖି ସାରିଛନ୍ତି। ହଉ, ପିନ୍ଧେଇ ଦଉନୁ। ରେଡି, ଏ ରେଡି। ହାତର ମାପ ନେଇକି ଆଣିଥିଲୁ ନା ସେମିତି ନେଇଯାଇଛୁ?
ଥାଉ, ମୁଁ ଆଜି କାଢିବିନି, ଏତିକି ଥାଉ।
ଏ?
ଆଜି ଫର୍ମ ଭାଇ ଜନ୍ମ ପରେ।
ମାନେ ଆଜି କାଢିବନି?
ଆଉ କାଢିବିନି ବା, ଏତିକି ଥାଉ।
ମାନେ ଏତିକି ରଖିଦିଅ, ପିନ୍ଧିବ କାଲି ପିନ୍ଧିବ କହୁଛ ତ? ହଉ ତାହେଲେ ଥାଉ, ରଖିଦିଅ। ହଉ, ଏଇଟା ତ ହେଇଗଲା ଆମର, ସେଟିଂ କରିବାକୁ ପିନ୍ଧିଦେବ ଆଉ ହେଲା। ବର୍ତ୍ତମାନ ଏଇ ଚୁଡ଼ି ଟିକେ ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଭାଇର ଗିଫ୍ଟ, ଆନିଭର୍ସରୀ ଗିଫ୍ଟ। ବଢ଼ିଆ ହେଇଛି ଭାଇ। ଆଉ ସୁନ୍ଦର ଲାଗୁନି ନା? ବଢ଼ିଆ ହେଇଛି।
ଆଉ ମାନେ ଥାଅ, ମୁଁ ଆଣିଥିଲି ଯୋଉ କ'ଣ କହିଲ, ଛତୁ ଆଣିଛି ତମ ପାଇଁ ଆଉ ପନିର ଆଣିଛି, ଖାଇବ ଆଉ ହେଲା। ମୁଁ ଆସିବି ଆଉ ଟିକେ ଖାଲି ମୁଁ ଗୋଟେ ରାଉଣ୍ଡ ମାରିଦେଇକି ପଳେଇ ଆସେ ଟିକେ ଶୁଣି ସହିତ ହେଲା। ଚାଲ ବୋଉ, ମୁଁ ଟିକେ ବୁଲି ଆସେ ହେଲା।
ଆହୁରି ତ
ହଁ, ଆମର ସରିନି ବୁଲିବା, ଟିକେ ଖାଲି ବୁଲି ଆସେ ଆଉ ତମେ ଥାଅ ଏଇଠି।
ଗାଡ଼ି ନେଇକି ଯିବେ।
ନା, ବାଇକ୍, ସ୍ମୃତି ଗାଡ଼ି ରଖିଦିଅ, ଆସେ। ବୋଉ ପଚାରୁଛି ତୋର ଆହୁରି ବୁଲିବା ସରିନି ନା? ବାହାରେ ଟିକେ ମୁଁ ବୁଲାବୁଲି କରିକି ଆସିଲା ବେଳକୁ, ବୁଲା ମାନେ ବନ୍ଧ ଉପରେ ଯାଇକି ଠିଆ ହେଇଥିଲୁ, କଥା ହଉଥିଲୁ 2 ଜଣ। ତ ସେଇଠୁ ଆଇଲା ବେଳକୁ ଦେଖୁନାହାନ୍ତି ସବୁ ଖାଇ ପିଇ ଶୋଇଲେଣି। ବୋଉ, ମୁଁ ଯାଉଛି ଟିକେ ଫ୍ରେଶ୍ ହେଇଯାଏ, ଦେଖିବା କ'ଣ ମାନେ ଆପଣ ତ ଜାଣିଛନ୍ତି, ଫିଲହାଲ ମୁଁ ଟିକେ ଦେଖେଇଦେବି। ଆଉ ଆଜି ଦେଖିପାରୁଥିବେ, ଆଜି ରାତିର ଡିନର ହେଉଛି ଆମର ରୁଟି ଆଉ ତା ସହିତ ହେଇଛି କ'ଣ ନା ଏଟା ଗୁଗୁନି ଆଉ ଯେଉଁଟା ମୁଁ ଆଣିଥିଲି ଚିଲି ପନିର। ଆଉ ଏମାନେ ଭାଇ ଆଉ ଭାଉଜ ବୋଧେ ଛତୁ ଖାଇଦେଲେ, ସେ 2 ଜଣ ଖାଇଦେଲେ। ତୁ କ'ଣ ଖାଇଲୁ? ପ୍ରୋଟିନ୍ ପିଇଲୁ। ମୋ ବୋଉ ଟିକେ ଡାଏଟ୍ ରହୁଛି ତ ପ୍ରୋଟିନ୍ ପିଇଛି। ସୋ ମୁଁ ଏବେ ମୋର ଡିନର କରିନିଏ। ବର୍ତ୍ତମାନ କାମ ଦାମ ଆମର ପୁରା ସରିଯାଇଛି। ଆଣ୍ଡ ଏଇଠି ଦେଖନ୍ତୁ କିଏ ଅଛନ୍ତି। ହ୍ୟାଲୋ, ଆରେ ମୋ ଭଲ୍ୟୁମ୍ ଟିକେ ବଢ଼େଇ ଦିଏ।
Welcome to my vlog.
ଆରେ welcome କଲେ କ'ଣ ହବ, ଏବେ ସରିବା ଉପରେ ହେଲାଣି, ଘଟଣା ସରିଗଲାଣି ସବୁ।
ଆରେ ମୋର welcome, ମୁଁ ଯେତେବେଳେ ବି ଆସେ ମୁଁ welcome କରେ।
ଆଚ୍ଛା ଜି। ସୋ ମ୍ୟାଡ଼ାମ ବର୍ତ୍ତମାନ ଖାଉଛନ୍ତି ଚକୋଲେଟ୍, କିଛି ଚକୋଲେଟ୍ ଫକଲେଟ୍ ପୁରା ଚଲେଇଛନ୍ତି ତାଙ୍କର।
ନା, ମୁଁ ଖାଉଛି ମୋ ଫେଭରେଟ ଚୁପା ଚୁପ୍ସ। ଯାହାକୁ ବି ଦବାର ଥିବ ଏଇଟା ଦେଇଦେବେ।
ଓ ମାଇ ଗଡ୍, ହଉ ଛାଡ଼, ମୁଁ
ମତେ ପଠେଇଛନ୍ତି ପ୍ରଦୋଷ ନାୟକ।
ଏଇଟା କହିବା ନିହାତି ଜରୁରୀ ଥିଲା। ସୋ ଆଜିର ଦିନମାନଟି ପୁରା ଆମର ଏମିତି ଥିଲା ଆଣ୍ଡ ଭାଇ ଭାଉଜଙ୍କର ଆନିଭର୍ସରୀ ପୁରା ଏମିତି ଥିଲା। ସୋ ମୁଁ ଏବେ ବ୍ଲଗ୍ଟା ଆକ୍ଚୁଆଲି ଏଣ୍ଡ କରିବି, ମ୍ୟାଡ଼ାମ୍ କହିଲେ ମୁଁ ବି ଟିକେ ବ୍ଲଗ୍ରେ ଆସିବି। ସୋ ଚଲୋ, ବାଇ କହିଦିଅ ସମସ୍ତଙ୍କୁ।
ବାଏ ବାଏ ଏଭ୍ରିୱାନ୍। ଯଦି ଆପଣମାନଙ୍କୁ ଏ ବ୍ଲଗ ଭଲ ଲାଗିଥିବ ତ
ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Love you all, good night, take care, bye.